ଆଜି ସରୁଛି ରିମାଣ୍ଡ ଅବଧି। ନାର୍କୋ ଟେଷ୍ଟ ସରିବା ପରେ ଗୁଜରାଟ ଗାନ୍ଧୀନଗରରୁ ଫେରିଲେ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳ ଦାସ। ଓଏସ୍ଏପି ସେକେଣ୍ଡ ବାଟାଲିୟନକୁ ନିଆଗଲା ଗୋପାଳଙ୍କୁ। ଜେଏମ୍ଏଫ୍ସି କୋର୍ଟରେ କରାଯିବ ହାଜର। କୋରାପୁଟ ଲକ୍ଷ୍ମୀପୁର ତୟାପୁଟରେ ଚାଞ୍ଚଲ୍ୟ। ବନ୍ଦ ଘରୁ ଗୋଟିଏ ପରିବାର 3 ଜଣଙ୍କ ମୃତଦେହ ଉଦ୍ଧାର। ସ୍ତ୍ରୀ ଓ ପିଲାକୁ ମାରି ସ୍ୱାମୀର ଆତ୍ମହତ୍ୟା ସନ୍ଦେହ। ପୋଲିସର ଛାନଭିନ ଜାରି। ଉତ୍କଳ ବିଶ୍ୱବିଦ୍ୟାଳୟରେ ରଣକ୍ଷେତ୍ର ପାଲଟିଲା ଆଲୋଚନା ଚକ୍ର। ଦେଶ ବିରୋଧୀ ଭାଷଣ ଅଭିଯୋଗରେ ଅତିଥି ଅଧ୍ୟାପକଙ୍କୁ ମାଡ଼। ଦୁଇ ଗୋଷ୍ଠୀ ଛାତ୍ର ମୁହାଁମୁହିଁ। ମୁଖ୍ୟ ଫାଟକ ଆଗରେ ଏବିଭିପି ପକ୍ଷରୁ ଧାରଣା, ରାସ୍ତାରୋକ। ଥାନାରେ ଏତଲା ଦେଲା ସିଟିଜେନ ଫୋରମ। ଆଜି କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲର କରିବେ ଶୁଭ ଉଦ୍ଘାଟନ। 4700 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ। ଗସ୍ତ ପୂର୍ବରୁ ଧରଣୀଧର ମହାବିଦ୍ୟାଳୟକୁ ମିଳିଲା ବିଶ୍ୱବିଦ୍ୟାଳୟର ମାନ୍ୟତା। ପୁଣି ଥରିଲା ତୁର୍କୀ। 4.7 ରିକ୍ଟର ସ୍କେଲରେ ତୀବ୍ରତା। ଏପଟେ ସିରିଆ ଓ ଭୂମିକମ୍ପରେ ଜନିତ ମୃତ୍ୟୁ ସଂଖ୍ୟା 34,000 ପାର। 26 ନିୟୁତ ଲୋକ ପ୍ରଭାବିତ। 10 ଲକ୍ଷ ଲୋକ ଜରୁରୀ ସହାୟତା ଅପେକ୍ଷାରେ। ମାନବୀୟ ସଙ୍କଟ ସୃଷ୍ଟି କରିପାରେ କହିଲା ଜାତିସଂଘ। 50,000 ଅତିକ୍ରମ କରିପାରେ ମୃତ୍ୟୁ ସଂଖ୍ୟା। ସୁରକ୍ଷିତ ସ୍ଥାନକୁ ପଳାଉଛନ୍ତି ଲୋକେ। ଏବଂ ମହିଳା ଟି20 ବିଶ୍ୱକପ୍ ବିଜୟରୁ ଭାରତର ଅଭିଯାନ। ପାକିସ୍ତାନକୁ 7 ୱିକେଟରେ ହରାଇଲା। ଜେମିମା ରୋଡ୍ରିଗେଜ ଏବଂ ରିଚା ଘୋଷଙ୍କ ଗୁରୁତ୍ୱପୂର୍ଣ୍ଣ ଇନିଂସ।